ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦେ ମାତରମ୍ ଗୀତକୁ 150 ବର୍ଷ ପୂରଣ ହୋଇଥିବା ବେଳେ ଏହାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୋକସେବା ଭବନରେ ଆୟୋଜିତ ହୋଇଛି। ସମସ୍ତ ସଚିବ, ମୁଖ୍ୟ ଶାସନ ସଚିବଙ୍କ ସମେତ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଥିବା ବେଳେ ନିଜର ଉଦ୍ବୋଧନ ରଖିଛନ୍ତି।
ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ଏଠାରେ ଉପସ୍ଥିତ ଥିବା ଆମ ରାଜ୍ୟ ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀବୃନ୍ଦ, କର୍ମଚାରୀଗଣ ଏବଂ ଗଣମାଧ୍ୟମର ବନ୍ଧୁଗଣ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲାଂ ସୁଫଲାଂ ମଳୟଜ ଶୀତଲାಂ ଶସ୍ୟ ଶ୍ୟାମଲାಂ ମାତରମ୍, ବନ୍ଦେ ମାତରମ୍। ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତ ୟାମିନୀ ପୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀಂ ସୁହାସିନୀಂ ସୁମଧୁର ଭାଷିଣୀಂ ସୁଖଦାଂ ବରଦାଂ ମାତରମ୍, ବନ୍ଦେ ମାତରମ୍। ମହାନ ଜାତୀୟତାବାଦୀ କବି ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଏ କାଳଜୟୀ ସୃଷ୍ଟି ଆମର ରାଷ୍ଟ୍ର ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ପାଳନ ଅବସରରେ ସାମୂହିକ ଗାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆନ୍ତରିକତାର ସହିତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କେବଳ ସ୍ମୃତିରେ ଆଉ ଏକ ଦିନ ନୁହେଁ, ଏହା ବାସ୍ତବରେ ଏକ ଜାଗରଣର ଦିନ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଜିଠାରୁ ରାଷ୍ଟ୍ରଗୀତ ବନ୍ଦେ ମାତରମକୁ ସମ୍ମାନ ଜଣାଇ ଏକ ବର୍ଷ ବ୍ୟାପୀ ଉତ୍ସବ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ବର୍ଷ ସ୍କୁଲ, ସାଂସ୍କୃତିକ ମଞ୍ଚ, ଅନୁଷ୍ଠାନ ଏବଂ ସାର୍ବଜନୀନ ସ୍ଥାନରେ ଏହି ଅମର ରାଷ୍ଟ୍ରଗୀତର ବାର୍ତ୍ତାକୁ ଜୀବନ୍ତ କରିବା ପାଇଁ ସାରା ଦେଶରେ ବିଭିନ୍ନ ସ୍ଥାନମାନଙ୍କରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆୟୋଜନ କରାଯିବ। ବଙ୍କିମଚନ୍ଦ୍ରଙ୍କର ଆନନ୍ଦ ମଠ ଉପନ୍ୟାସ ଦେଶର ସ୍ୱାଧୀନତା ସଂଗ୍ରାମରେ ଇଏ ଗଭୀର ଭାବରେ ପ୍ରଭାବ ପକାଇଥିଲା। 1875 ମସିହା ଅକ୍ଷୟ ନବମୀ ନଭେମ୍ବର 7 ତାରିଖରେ ଏହି ଗୀତ ଲେଖାଯାଇଥିଲା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ମାଧ୍ୟମରେ। 1882ରେ ଆନନ୍ଦ ମଠରେ ଏହା ପ୍ରକାଶିତ ହୋଇଥିଲା ଏବଂ 1896ରେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର ସେ ପ୍ରଥମେ ଗୀତଟାକୁ ପାଠ କରିଥିଲେ। ଏହି ସଙ୍ଗୀତ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଗଭୀର ରେଖାପାତ କରିଥିଲା, କାରଣ ପ୍ରଥମ ଥର ପାଇଁ ଭାରତ ଭୂଖଣ୍ଡକୁ ଭାରତ ମାତା ରୂପେ ବର୍ଣ୍ଣନା କରି ଏହି ସଙ୍ଗୀତ ଲେଖାଯାଇଥିଲା। ଦେଶବାସୀ ପ୍ରବଳ ଉତ୍ସାହ ଭାବ ବିହ୍ୱଳ ହୋଇ ଇଂରେଜ ବିରୋଧୀ ସଂଗ୍ରାମରେ ସମସ୍ତେ ଯୋଗ ଦେଇଥିଲେ। ଲୋକଙ୍କ ଭିତରେ ଏହା ଏକ ବୈପ୍ଳବିକ ମନୋଭାବ ସାରା ଭାରତ ବର୍ଷରେ ସୃଷ୍ଟି ହୋଇଥିଲା। ଏହି ସଙ୍ଗୀତ ଏତେ ଲୋକପ୍ରିୟ ହୋଇଥିଲା ଯେ ବ୍ରିଟିଶ ସରକାର ଭୟଭୀତ ହୋଇଯାଇଥିଲେ ଏବଂ ଏହାକୁ ମଧ୍ୟ ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷିଦ୍ଧ କରିଦେଇଥିଲେ। ସ୍ୱାଧୀନତା ପରଠାରୁ ଯଦିଓ ରାଷ୍ଟ୍ରଗୀତ ଭାବେ ଏହାକୁ ମର୍ଯ୍ୟାଦା ଦିଆଯାଇଛି, କିନ୍ତୁ ଆମେ ନିଜକୁ ପଚାରିବା ଉଚିତ, ଆମେ କ'ଣ ଏପର୍ଯ୍ୟନ୍ତ ଏହାର ଆତ୍ମାକୁ ସମ୍ମାନ ତୀବ୍ରତା ସହିତ ଅନୁଭବ କରୁଛୁ କି? ଆମେ କ'ଣ ଆମ ହୃଦୟରେ ମାତୃଭୂମି ପ୍ରତି ସେହି ଭକ୍ତିକୁ ଜୀବିତ ରଖିଛୁ କି? ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏସବୁ ଭାବନା ଗୁଡ଼ିକୁ ପୁଣି ଥରେ ଜାଗ୍ରତ କରିବା ପାଇଁ ବନ୍ଦେ ମାତରମ୍ ପରି ରାଷ୍ଟ୍ରଗୀତକୁ ଉତ୍ସବ ଆକାରରେ ପାଳିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ଏଠାରେ ଉପସ୍ଥିତ ଥିବା ଆମ ରାଜ୍ୟ ସରକାରଙ୍କର ସମସ୍ତ
ଅନ୍ୟପଟେ ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନ ନେଇ ପ୍ରଚାର ଜୋରଦାର ଚାଲିଥିବା ବେଳେ ବିଜେଡି ପାଇଁ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ପୁଣି ଥରେ ପହଞ୍ଚି ପ୍ରଚାର କରିଛନ୍ତି। ଅନ୍ୟପଟେ ପ୍ରେସମିଟ୍ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସମୟରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ସହିତ ଅବହେଳା ହୋଇଛି।
मेरे लिए गर्व का विषय है कि आज लगभग चौथी बार मैं नुआपड़ा आया हूं।
इससे पहले भी मुझे 3 बार पिछले वर्षों में नुआपड़ा आने का सौभाग्य प्राप्त हुआ था और आज जब उपचुनाव में मैं नुआपड़ा आया हूं, मुझे कुछ शब्दों ने जो माननीय नवीन पटनायक जी ने इस्तेमाल किया, उसने बड़ा आघात पहुंचाया है। कल मैं नुआपड़ा पहुंचा और आज जब मैं माननीय कल्पना जी, जो धर्मपत्नी है राजू भाई ढोलकिया जी की, और जो माता जी हैं जय ढोलकिया जी की, जब उनसे मुलाकात हुई और राजू भाई के सर्वकनिष्ठ भ्राता अतुल जी से मेरी मुलाकात हुई, तो मुझे बड़ा दुख लगा यह जानकर कि किस प्रकार से विगत कई महीनों से बीजेडी ने, बीजू जनता दल ने एक बहुत ही खराब व्यवहार उनके परिवार के साथ किया है। राजू भाई के परिवार के साथ जिस प्रकार की प्रताड़ना हुई है वो बहुत ही अनुचित रहा है और इसलिए ये जो दो शब्द है जिसका प्रयोग आदरणीय नवीन जी ने किया है, एक है कैंडिडेट चोरी और दूसरा शब्द है बेईमान, मैं इसकी निंदा करता हूं। ମୁଁ ଆପତ୍ତି ଜଣାଉଛେ ଏ जो ଦୁଇ ଶବ୍ଦ ନବୀନ ବାବୁ ଇସ୍ତେମାଲ କରିଛନ୍, ଗୋଟେ ଶବ୍ଦ ହେଉଛି କ୍ୟାଣ୍ଡିଡେଟ୍ ଚୋରି ଆଉ ଗୋଟେ ଶବ୍ଦ ହେଉଛି ବେଇମାନ। ମୁଁ ଆଜି ଖୋଲାଖୋଲି ଭାବେ ବିବରଣ ଦେବା ପାଇଁ ଚାହେଁ ଏନୁ କି କାହିଁକି ନବୀନ ବାବୁଙ୍କର ଏ କଥା ଆଘାତ ପହଞ୍ଚେଇଛି ରାଜୁ ଭାଇ ଢୋଲକିଆଙ୍କର ପରିବାରକୁ। मैंने पूरा 3 पन्नों में लिखा है कि राजू भाई के जो अंतिम समय वो किस प्रकार का रहा और उसमें बीजेडी का क्या रोल रहा है। आप बताइए, कैंडिडेट चोरी, चोरी किसकी होती है? चोरी कहाँ हुए? चोरी किसी वस्तु की होती है। मैं सोना चोरी कर सकता हूं, मैं मोबाइल फोन चोरी कर सकता हूं, मैं आपका कोई सामान चोरी कर सकता हूं, मगर एक व्यक्ति का चोरी, एक आत्मा की चोरी मैं कर सकता हूं क्या? किसी व्यक्ति को चुराया नहीं जा सकता है। व्यक्ति कोई वस्तु नहीं है, ବ୍ୟକ୍ତି ଗୋଟେ ବସ୍ତୁ ନୁହେଁ, ବ୍ୟକ୍ତି ଗୋଟେ ସଜୀବନ ଜୀବନ, ଗୋଟେ ଆତ୍ମା, ବଞ୍ଚିଥିବା ଆତ୍ମା। ସେଇଥିପାଇଁ ଯେତେବେଳେ ଆଦରଣୀୟ ନବୀନ ବାବୁ କହିଲେ କି କ୍ୟାଣ୍ଡିଡେଟ୍ ଚୋରି କରାହେଇଛି, ଇଏ ଅବଜେକ୍ଟିଫାଇ କରୁଛି ରାଜୁ ଭାଇଙ୍କୁ। ରାଜୁ ଭାଇଙ୍କୁ ସେ ବ୍ୟକ୍ତି ଭାବରେ ଦେଖୁନାହାନ୍ତି, ସେ ରାଜୁ ଭାଇଙ୍କୁ ଗୋଟେ ଅବଜେକ୍ଟ ରୂପରେ ଦେଖୁଛନ୍ତି, ପଲିଟିକାଲ ଅବଜେକ୍ଟ, କି ଆମେ ପଲିଟିକାଲ ଅବଜେକ୍ଟଟାକୁ ଚୋରି କରିକି ନେଇ ଆସିଛୁ। राजू भाई जून, जुलाई, अगस्त, जून से पहले, इस वर्ष के जून माह से पहले ही राजू भाई बीमार चल रहे थे। जून, जुलाई, अगस्त वह अस्पताल में चिकित्सा के लिए गए, मुंबई गए। मेरे लिए गर्व का विषय है कि आज लगभग चौथी बार मैं नुआपड़ा आया हूं। इससे पहले भी मुझे 3 बार पिछले वर्षों में नुआपड़ा आने का सौभाग्य प्राप्त हुआ था।
ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସେ କହିଛନ୍ତି, ନୂଆପଡ଼ାରେ ନବୀନ ପ୍ରଚାର କରନ୍ତୁ କିମ୍ବା ଯାହା ବି କରନ୍ତୁ, ଗୋଟିଏ ବି ଭୋଟ ବିଜେଡିକୁ ମିଳିବ ନାହିଁ, ବରଂ ବହୁମତରେ ବିଜୟୀ ହେବ ବିଜେପି।
ଜଣେ ହତାଶ ଇଣ୍ଡିଆ ନବୀନ ବାବୁ, ସେ କହିଲେ ମୋ ପ୍ରାର୍ଥୀ ଚୋରି କରିନେଲେ, ମୋ ଭୋଟ ଚୋରି କରିନେଲେ। ସିଏ ଏଠି ହତାଶ ହେଇକିରି ଆସିକି ଏଠି କହୁଛନ୍ତି। ସତରେ ବି ଯେତେବେଳେ ଏଠିକି ଆସୁଛନ୍ତି, ସେଠି ତାଙ୍କ ଦଳର ନେତା ପଳାଉଛନ୍ତି ବିଜେପିକୁ। ତାଙ୍କୁ କାହିଁ ଦେବେ? 24 ବର୍ଷ ଧରିକିରି ଶାସନ କରିକି ନୂଆପଡ଼ାରେ ତାଙ୍କର ଏମଏଲଏ ଥାଇକି ସେଠିକି କ'ଣ ଦେଇଛନ୍ତି? ନା ଜଳସେଚନ କରିଛନ୍ତି, ନା କିଛି ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି, ନା କଳକାରଖାନା କରିଛନ୍ତି। କ'ଣଟା କରିଛନ୍ତି ଯେ ଏଠି ଲୋକ ତାଙ୍କୁ ଭୋଟ ଦେବେ? ତାଙ୍କୁ ଏଠୁ ଗୋଟେ ପ୍ରାର୍ଥୀ ବି ମିଳିଲାନି, ବାହାରୁ ଆମଦାନୀ କଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ। କାହାକୁ ସେ ପ୍ରାର୍ଥୀ କରିଥିଲେ, ତାଙ୍କ ପ୍ରାର୍ଥୀ ଚୋରି କରିନେଲେ ଆମେ। ତେଣୁ ବାକି କଂଗ୍ରେସ ଯେଉଁ ଅଛନ୍ତି, ସିଏ ତ ଆହୁରି ଖରାପ। ମାନେ ବର୍ତ୍ତମାନ କଂଗ୍ରେସ ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଭାରତକୁ ବିରୋଧ କରୁଛି। ରାହୁଲ ଗାନ୍ଧୀ ବରାବର ଭାରତ ବିରୁଦ୍ଧରେ ଦେଶ ବିଦେଶରେ କହୁଛନ୍ତି ଏବଂ ଯେତେବେଳେ ଟ୍ରମ୍ପ କହିଦେଉଛି ଭାରତର ରେଡ୍ ଇକୋନୋମି, ସେଥିରେ ସେ ଖୁସି ହେଇକି ଡିଆଁ ମାରୁଛନ୍ତି। ତେଣୁ ଏଇପରି ଦୁଇଟା ପାର୍ଟିକୁ ଲୋକ କାହିଁ ଭୋଟ ଦେବେ? ଲୋକ ଭୋଟ ଦେବେ କାରଣ ମୋଦିଜୀଙ୍କର ବିକାଶ ଯୋଜନାରେ ଲୋକଙ୍କର ଭରସା ଅଛି। ଦେଖିଛନ୍ତି ପ୍ରାମାଣିକ ଭାବରେ ସେ କ'ଣ କରିଛନ୍ତି। 10 ବର୍ଷ ଭିତରେ ଭାରତର ଅର୍ଥନୀତିର କାୟାକଳ୍ପ କରିଦେଲେ।
ଆକୁ ଦେଖି ଲୋକର ଗୋଟେ ବିଶ୍ୱାସ ଅଛି। ମୋହନ ମାଝୀ ସରକାର ଆସିବା ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଅଧା ପ୍ରତିଶ୍ରୁତି ଗୋଟେ ବର୍ଷରେ ପାଳନ କଲେ। ସୁଭଦ୍ରା ଯୋଜନା ହଉ, ଧାନର ଏମଏସପି ବଢ଼ିବା କଥା ହଉ, ଯେତେ ଯେତେ କଥା ସରକାର ପ୍ରତିଶ୍ରୁତି ଦେଇଥିଲେ ତାକୁ ସବୁ ଗୋଟେ ଗୋଟେ ପାଳନ କଲେ। ଏସବୁ ଦେଖିକିରି ଲୋକଙ୍କର ବିଜେପି ସରକାର ଉପରେ ଗୋଟେ ଭରସା ଅଛି। ଲୋକ ସରକାର ବିରୋଧରେ ନ ଯାଇକି ସରକାର ସହିତ। ଜଣେ ହତାଶ ଇଣ୍ଡିଆ ନବୀନ ବାବୁ ସେ କହିଲେ ମୋ ପ୍ରାର୍ଥୀ ଚୋରି କରିନେଲେ, ମୋ ଭୋଟ ଚୋରି କରିନେଲେ। ସିଏ ଏଡ଼େ ହତାଶ ହେଇକିରି ଆସିକି ଏଠି କହୁଛନ୍ତି। ସତରେ ବି ଯେତେବେଳେ ଏଠିକି ଆସୁଛନ୍ତି ସେଠି ତାଙ୍କ ଦଳର ନେତା ପଳାଉଛନ୍ତି ବିଜେପିକୁ। ତାଙ୍କୁ କାହିଁ ଦେବେ? 24 ବର୍ଷ ଧରିକିରି ଶାସନ କରିକି ନୂଆପଡ଼ାରେ ତାଙ୍କର ଏମଏଲଏ ଥାଇକି ସେଠିକି କ'ଣ ଦେଇଛନ୍ତି? ନା ଜଳସେଚନ କରିଛନ୍ତି, ନା କିଛି ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି, ନା କଳକାରଖାନା କରିଛନ୍ତି। କ'ଣଟା କରିଛନ୍ତି ଯେ ଏଠି ଲୋକ ତାଙ୍କୁ ଭୋଟ ଦେବେ? ତାଙ୍କୁ ଏଠୁ ଗୋଟେ ପ୍ରାର୍ଥୀ ବି ମିଳିଲାନି, ବାହାରୁ ଆମଦାନୀ କଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ। କାହାକୁ ସେ ପ୍ରାର୍ଥୀ କରିଥିଲେ ତାଙ୍କ ପ୍ରାର୍ଥୀ ଚୋରି କରିନେଲେ ଆମେ। ତେଣୁ ବାକି କଂଗ୍ରେସ ଯେଉଁ ଅଛନ୍ତି ସିଏ ତ ଆହୁରି ଖରାପ। ମାନେ ବର୍ତ୍ତମାନ କଂଗ୍ରେସ ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଭାରତକୁ ବିରୋଧ କରୁଛି। ରାହୁଲ ଗାନ୍ଧୀ ବରାବର ଭାରତ ବିରୁଦ୍ଧରେ ଦେଶ ବିଦେଶରେ କହୁଛନ୍ତି, ଏବଂ ଯେତେବେଳେ ଟ୍ରମ୍ପ କହିଦେଉଛି ଭାରତର ରେଡ୍ ଇକୋନୋମି, ସେଥିରେ ସେ ଖୁସି ହେଇକି ଡିଆଁ ମାରୁଛନ୍ତି। ତେଣୁ ଏଇପରି ଦୁଇଟା ପାର୍ଟିକୁ ଲୋକ କାହିଁ ଭୋଟ ଦେବେ? ଲୋକ ଭୋଟ ଦେବେ କାରଣ ମୋଦିଜୀଙ୍କର ବିକାଶ ଯୋଜନାରେ ଲୋକଙ୍କର ଭରସା ଅଛି। ଦେଖିଛନ୍ତି ପ୍ରାମାଣିକ ଭାବରେ ସେ କ'ଣ କରିଛନ୍ତି। 10 ବର୍ଷ ଭିତରେ ଭାରତର ଅର୍ଥନୀତିର କାୟାକଳ୍ପ କରିଦେଲେ। ତାକୁ ଦେଖି ଲୋକର ଗୋଟେ ବିଶ୍ୱାସ ଅଛି। ମୋହନ ମାଝୀ ସରକାର ଆସିବା ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଅଧା ପ୍ରତିଶ୍ରୁତି ଗୋଟେ ବର୍ଷରେ ପାଳନ କଲେ। ସୁଭଦ୍ରା ଯୋଜନା ହଉ, ଧାନର ଏମଏସପି ବଢ଼ିବା କଥା ହଉ, ଯେତେ ଯେତେ କଥା ସରକାର ପ୍ରତିଶ୍ରୁତି ଦେଇଥିଲେ ତାକୁ ସବୁ ଗୋଟେ ଗୋଟେ ପାଳନ କଲେ। ଏସବୁ ଦେଖିକିରି ଲୋକଙ୍କର ବିଜେପି ସରକାର ଉପରେ ଗୋଟେ ଭରସା ଅଛି। ଲୋକ ସରକାର ବିରୋଧରେ ନ ଯାଇକି ସରକାର ସହିତ। ଜଣେ ହତାଶ ଇଣ୍ଡିଆ ନବୀନ ବାବୁ ସେ କହିଲେ ମୋ ପ୍ରାର୍ଥୀ ଚୋରି କରିନେଲେ, ମୋ ଭୋଟ ଚୋରି କରିନେଲେ। ସିଏ ଏଡ଼େ ହତାଶ ହେଇକିରି ଆସିକି ଏଠି କହୁଛନ୍ତି। ସତରେ ବି ଯେତେବେଳେ ଏଠିକି ଆସୁଛନ୍ତି ସେଠି ତାଙ୍କ ଦଳର ନେତା ପଳାଉଛନ୍ତି ବିଜେପିକୁ। ତାଙ୍କୁ କାହିଁ ଦେବେ? 24 ବର୍ଷ ଧରିକିରି ଶାସନ କରିକି ନୂଆପଡ଼ାରେ ତାଙ୍କର ଏମଏଲଏ ଥାଇକି ସେଠିକି କ'ଣ ଦେଇଛନ୍ତି? ନା ଜଳସେଚନ କରିଛନ୍ତି, ନା କିଛି ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି, ନା କଳକାରଖାନା କରିଛନ୍ତି। କ'ଣଟା କରିଛନ୍ତି ଯେ ଏଠି ଲୋକ ତାଙ୍କୁ ଭୋଟ ଦେବେ? ତାଙ୍କୁ ଏଠୁ ଗୋଟେ ପ୍ରାର୍ଥୀ ବି ମିଳିଲାନି, ବାହାରୁ ଆମଦାନୀ କଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ। କାହାକୁ ସେ ପ୍ରାର୍ଥୀ କରିଥିଲେ ତାଙ୍କ ପ୍ରାର୍ଥୀ ଚୋରି କରିନେଲେ ଆମେ। ତେଣୁ ବାକି କଂଗ୍ରେସ ଯେଉଁ ଅଛନ୍ତି ସିଏ ତ ଆହୁରି ଖରାପ। ମାନେ ବର୍ତ୍ତମାନ କଂଗ୍ରେସ ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଭାରତକୁ ବିରୋଧ କରୁଛି। ରାହୁଲ ଗାନ୍ଧୀ ବରାବର ଭାରତ ବିରୁଦ୍ଧରେ ଦେଶ ବିଦେଶରେ କହୁଛନ୍ତି।
ତେବେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଡ୍ରୋନ୍ କ୍ୟାମେରା ଯୋଗାଇ ଦିଆଯାଇଛି ପ୍ରଶାସନ ତରଫରୁ। ତେବେ ଭଦ୍ରକର ଧାମରା ଅଞ୍ଚଳରେ ଏହି ଡ୍ରୋନ୍ ଉଡ଼ାଇ ଏବଂ ଡ୍ରୋନ୍କୁ ସେଠାରେ ମୁତୟନ ରଖାଯାଇଛି, ଯେଉଁଭଳି ଭାବରେ କୌଣସି ବାଂଲାଦେଶୀ ଅନୁପ୍ରବେଶ କରିନପାରିବେ।
ଏ ଡ୍ରୋନ୍ଟି ହେଉଛି ସୁଇଚ୍ ମଡେଲର Idea Forge company Make in India project ଦ୍ୱାରା କୋଷ୍ଟାଲ ସିକ୍ୟୁରିଟି ପାଇଁ ଓଡ଼ିଶା ପୋଲିସ ପାଖରେ 5ଟି ଡିଷ୍ଟ୍ରିକ୍ଟକୁ ବଣ୍ଟା ହେଇଛି। ତା ମଧ୍ୟରୁ ଆମର ଭଦ୍ରକ ଏସ୍ପି ସାର୍ଙ୍କ ଅର୍ଡ଼ରରେ ଧାମରା ମେରାଇନ୍ରେ ଆମେ ଏଇଟା ଅପରେଟ୍ କରୁଛୁ। କୋଷ୍ଟାଲ ସର୍ଭିଲେନ୍ସ ପାଇଁ ଇଏ ବହୁତ ଯେଉଁଟା ବୋଟ୍ର ରେଞ୍ଜ ବାହାରେ କିମ୍ବା ସମୟ ସାପେକ୍ଷ, ତାକୁ ଆମେ ମିଟିଗେସନ୍ କରିବା ପାଇଁ ୟାକୁ ଅଧିକ ରେଞ୍ଜ ପର୍ଯ୍ୟନ୍ତ ଆମେ ଉଡ଼େଇ ପାରୁଛୁ। ମାନେ ଜଳପଥରେ ଅନୁପ୍ରବେଶକାରୀ ହେଉ କିମ୍ବା ଆଣ୍ଟି ପୋଚିଂ ହେଉ, ଫିସିଂ, ଇଲିଗାଲ ଫିସିଂ ଆକ୍ଟିଭିଟି ହେଉ, ଏସବୁ କାର୍ଯ୍ୟ ପାଇଁ ଆମେ ଏଟାକୁ ବ୍ୟବହାର କରୁଛୁ। ଏହାର ଉଚ୍ଚତା ହେଉଛି ଇଏ 400 ମିଟର ଉପରେ ଅପରେଟ୍ କରିବ। ଜେନେରାଲି ଖାଲି ଆଖିରେ କେହି ଲୋକ ଆକୁ ଦେଖିପାରିବନି କିମ୍ବା କେହି ତାକୁ ତଳୁ ଖସେଇ ପାରିବ ନାହିଁ। ତାପରେ ଇଏ 15 କିଲୋମିଟର ରେଡ଼ିୟସ୍ରେ ଇଏ ତାର ରେଞ୍ଜ କଭର କରୁଛି। ଉପରେ ତାର ଗୋଟେ ମିନିମମ୍ 20ରୁ 24 ଭିତରେ ସ୍ପିଡ଼ରେ ସେ ଅପରେଟ୍ କରୁଛି। ଆଉ କ୍ୟାମେରା ଯେଉଁ ଅଛି, ସେ କ୍ୟାମେରା ହେଉଛି 1 କିଲୋମିଟର ରେଞ୍ଜରେ ସେ ଦିନରେ ଗୋଟେ ଲୋକକୁ କିମ୍ବା ଗୋଟେ ମୁଭିଂ ଅବଜେକ୍ଟ ହେଉ କିମ୍ବା ପାଣିରେ କୌଣସି ବୋଟ୍ ହେଉ କିମ୍ବା କିଛି ବସ୍ତୁ ହେଉ, ତାକୁ ସେ ପିକଅପ୍ କରିପାରିବ। ରାତିରେ ସେଇଟା 400 ମିଟର ରେଞ୍ଜରେ ସେ ପିକଅପ୍ କରିପାରୁଛି, ଯଦ୍ୱାରା କି ଆମର ଏଠି ରେସ୍କ୍ୟୁ ଅପରେସନ୍ ହେଉଛି। କିଛି ମନେକର ମାଛ ଧରା ଲୋକ କିଛି ଯଦି କେଉଁଠି ଇନସିଡେଣ୍ଟ ହେଉଛି, ଗଳି ପଡ଼ୁଛନ୍ତି ରାତିରେ, ତ ସେ ରେସ୍କ୍ୟୁ ମିଶନ ବି, ଆପଣଙ୍କର ସର୍ଭିଲେନ୍ସ ମିଶନ ବି, ରେକି ମିଶନ ବି। ଯେହେତୁ ଏଠି ଧାମରା ପୋର୍ଟ ବି ଅଛି, ବିଭିନ୍ନ ପ୍ରକାରର ଜାହାଜ ମାନେ ବି ଏଠିକି ଆସୁଛନ୍ତି। ତା ଭିତରୁ ଯେମିତି ସ୍ପାଇସ୍ ସିପ୍ କୁହନ୍ତୁ, ଚାଇନିଜ୍ ହେଉ କିମ୍ବା ବାଂଲାଦେଶ ହେଉ, ଅନ୍ୟାନ୍ୟ ଶତ୍ରୁ ଦେଶମାନଙ୍କର ହେଉ, ତାକୁ ବି ଆମେ ସର୍ଭିଲେନ୍ସରେ ରଖୁଛୁ। ତାକୁ ସେଇଟା କହନ୍ତି ସ୍ୟାଡୋଇଂ କରାଯାଏ, ମାନେ ସେ ଦେଖିପାରିବନି କିନ୍ତୁ ଆମେ ତାକୁ ଦେଖିବୁ, ନଜର ରଖିବୁ ସେ କେଉଁ ଦେଶର ଜାହାଜ କେଉଁଥିପାଇଁ ଏଠିକି ଆସିଛି, ତା ପର୍ପସ୍ କ'ଣ, ଆଉ ତାର ସବୁ ଫଟୋ କିମ୍ବା ଭିଡ଼ିଓ, ଲାଇଭ୍ ପିକ୍ଚର ଆମ ଥାନାରେ ଏଠି ଅପରେସନ୍ ସମୟରେ ଆଇଆଇସି ମ୍ୟାମ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ଯେଉଁଟା ଭୁବନେଶ୍ୱର ହେଡ଼କ୍ୱାର୍ଟର ଅଛି କମାଣ୍ଡ ରୁମ୍, ତାକୁ ବି ପ୍ରୋଭାଇଡ଼ କରାଯାଉଛି। ସେ ଆହୁରି ଅଧିକ ତା ଉପରେ ନିରୀକ୍ଷଣ କରୁଛନ୍ତି। ସେ ତା ଉପରେ ଯାହା ଆଦେଶ ଦେବେ, ସେ ଅନୁସାରେ ଆମେ ସେଇ ଏରିଆକୁ ଆମେ ପଠାଉଛୁ।
ଆମର ଆକ୍ଚୁଆଲି ଏଇଟା ହେଉଛି ଓଡ଼ିଶା ପୋଲିସର ଡ୍ରୋନ୍। ଆମର ଯେଉଁ ହେଡ଼କ୍ୱାର୍ଟର ଅଛି ଭୁବନେଶ୍ୱରରେ, ସେଠି କିଣା ହେଇଥିଲା। ଆମକୁ ଅଗଷ୍ଟ ମାସରେ ଡ୍ରୋନ୍ଟାକୁ ପ୍ରୋଭାଇଡ଼ କରିଛନ୍ତି ଆମ ଥାନାରେ। ଯେହେତୁ ଏଠି ଗୋଟେ ଆମର ମେନ୍ ଧାମରା ପୋର୍ଟଟେ ରହୁଛି, ତାର ସର୍ଭିଲାନ୍ସ ପାଇଁ ଆମକୁ ମାନେ ଏବେ ଯେଉଁ ବାଂଲାଦେଶୀଙ୍କର ଅନୁପ୍ରବେଶ ରହୁଛି, ତାକୁ ଚେକ୍ କରିବା ପାଇଁ ଆମେ ଏ ଡ୍ରୋନ୍ଟାକୁ ୟୁଜ୍ କରୁଛୁ। ଏଟା ଆମେ ୱିକଲି ଦୁଇଥର ତିନିଥର ଆମର ସିଡ୍ୟୁଲ୍ ଅନୁସାରେ ଆମେ ସେଟାକୁ ୟୁଜ୍ କରୁଛୁ। ୟାର କାପାସିଟି ଆକ୍ଚୁଆଲି 15 କିଲୋମିଟର, 15 କିଲୋମିଟର ରେଡ଼ିୟସରେ ଇଏ ଆମକୁ ଇନଫର୍ମେସନ୍ ଦେଇପାରିବ। ନା, ଆମେ ତ ଏଯାଏଁ କିଛି ଧରିନୁ ସେମିତି, କିନ୍ତୁ ଆମର ରେଗୁଲାର ପେଟ୍ରୋଲିଂ ହେଉଛି। କେବେ ଯଦି କିଏ ଆସିବ, ଆମେ ତାକୁ ସେ ଅନୁସାରେ ଡିଟେକ୍ଟ କରିବୁ। ନା, ଇଏ ଏଥିରେ ରଖି ହବନି। ସେ ବାସ୍ ଆଇଡେଣ୍ଟିଫାଇ କରିଦେବ ଯେ ହଁ, ଏଇ ଗୋଟେ ବୋଟ୍ଟେ ପଶି ଆସୁଛି। ତ ଆମେ ସେ ଅନୁସାରେ ଯାଇକି ଆମର ଯେଉଁ ଦୁଇଟା ବୋଟ୍ ଅଛି, ଗୋଟେ ଦୁଇଟା ବୋଟ୍ ଅଛି, 12 ଟନ୍, 5 ଟନ୍, ଆଉ ଗୋଟେ ଟ୍ରଲର ଅଛି, ଆମେ ତା ସାହାଯ୍ୟରେ ଯାଇକି ତାଙ୍କୁ ମାନେ ଫିଜିକାଲି ଆମେ ଚେକ୍ କରିବୁ। ଆମ ଇଜି ହେଉଛି ସେଇଟା। ଇଏ ଆକ୍ଚୁଆଲି ଫିଜିକାଲି ରୋକିପାରିବନି, ଆମକୁ ଜଷ୍ଟ ଇନଫର୍ମେସନ୍ ଦେବ ଯେ ଯେହେତୁ ଆମେ ପ୍ରାକ୍ଟିକାଲି ଯାଇକି 15 କିଲୋମିଟର ଭିତରେ ଆମେ ତ ମାନେ ଚେକ୍ କରିପାରିବୁନି ଯେ କିଏ ଅଛି ୟା ନାହିଁ ବୋଲି, କିନ୍ତୁ ଆମେ ଡ୍ରୋନ୍ଟା ଉଡ଼େଇକି ଗୋଟେ ଜାଗାରେ ରହିକି ଆମେ ଦେଖିପାରିବୁ ଯେ କିଏ ଆସୁଛି କି କିଏ ନାହିଁ। ତାପରେ ଆମେ ଯଦି ଲ୍ୟାଣ୍ଡରେ ଅଛି ତ ଆମେ ଫୋର୍ ହ୍ୱିଲରରେ ଯିବୁ, ନହେଲେ ଯଦି ଆମର ୱାଟରରେ ଅଛି ତାହେଲେ ଆମର ବୋଟ୍ରେ ନହେଲେ ଟ୍ରଲରରେ ଯାଇକି ତାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ନା, ଆମେ ପୁରା ଫୁଲ୍ ସତର୍କ ରହିଛୁ, କାରଣ ଆମର ରେଗୁଲାରଲି ପେଟ୍ରୋଲିଂ ହେଉଛି। ଏବେ ତ ଗଭର୍ଣ୍ଣମେଣ୍ଟ ପୁଣି ଗୋଟେ ନୂଆ ଟ୍ରଲରଟେ ଆଣିଛନ୍ତି, ଆଉ ତା ପାଇଁ ଆମର ଡେଲି ମିନିମମ୍ 8 ଘଣ୍ଟା ଲେଖାଏଁ ପେଟ୍ରୋଲିଂ ହେଉଛି।
ଏ ଡ୍ରୋନ୍ଟି ହେଉଛି ସୁଇଚ୍ ମଡେଲର Idea Forge company Make in India project ଦ୍ୱାରା କୋଷ୍ଟାଲ ସିକ୍ୟୁରିଟି ପାଇଁ ଓଡ଼ିଶା ପୋଲିସ ପାଖରେ ପାଞ୍ଚଟି ଡିଷ୍ଟ୍ରିକ୍ଟକୁ ବଣ୍ଟା ହେଇଛି। ତା ମଧ୍ୟରୁ ଆମର ଭଦ୍ରକ ଏସ୍ପି ସାର୍ଙ୍କ ଅର୍ଡ଼ରରେ ଧାମରା ମେରାଇନ୍ରେ ଆମେ ଏଇଟା ଅପରେଟ୍ କରୁଛୁ। କୋଷ୍ଟାଲ ସର୍ଭିଲାନ୍ସ ପାଇଁ ଇଏ ବହୁତ ଯେଉଁଟା ବୋଟ୍ର ରେଞ୍ଜ ବାହାରେ କିମ୍ବା ସମୟ ସାପେକ୍ଷ, ତାକୁ ଆମେ ମିଟିଗେସନ୍ କରିବା ପାଇଁ ୟାକୁ ଅଧିକ ରେଞ୍ଜ ପର୍ଯ୍ୟନ୍ତ ଆମେ ଉଡ଼େଇ ପାରୁଛୁ। ମାନେ ଜଳପଥରେ ଅନୁପ୍ରବେଶକାରୀ ହେଉ କିମ୍ବା ଆଣ୍ଟି ପୋଚିଂ ହେଉ, ଫିସିଂ, ଇଲିଗାଲ ଫିସିଂ ଆକ୍ଟିଭିଟି।
ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଥରେ ବିଭ୍ରାଟ। ଜଣେ ବ୍ୟକ୍ତି ପୁଣି ଥରେ ଚଷମାରେ ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏହାପରେ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଧରିବା ସହ ତାଙ୍କର ମୋବାଇଲ ଫୋନ୍ ସହିତ ଚଷମାକୁ ଜବତ କରିଛନ୍ତି। ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି।
ସେ ସବୁ ଆମେ ଭେରିଫାଇ କରିବୁ। ଯାହା ଯାହା ଯେତେବେଳେ ବି କେହି ଲୋକ ପଶି ଯାଉଛନ୍ତି ଏମିତି ସବୁ ଡିଭାଇସ୍ ନେଇକି, ଟୋଟାଲ ତା ଉପରେ ଇନକ୍ୱାରି କରାଯାଏ, କେମିତି ସେ ପଶିଲେ, କୋଉଠି ଗଲେ, କେମିତି ଯାଇପାରିଲେ, और ସବୁ ଫ୍ୟାକ୍ଟ ଫାଇଣ୍ଡିଂ କରିକି ତା ଉପରେ ଆମେ ଯାହା ମେଜର ନେବା କଥା କରୁଛୁ ରେଗୁଲାରଲି। ଏମିତି ନୁହେଁ କି ଏଇଟା ଥରେ ଧରା ପଡ଼ିଛି। ରେଗୁଲାରଲି ଆମର ଷ୍ଟାଫ ମଧ୍ୟ ଚେକିଂ ବେଳେ ଏମିତି କ୍ୟାମେରା ସବୁ ଧରୁଛନ୍ତି, ଥାନାକୁ ଆଣୁଛନ୍ତି। ଏଇଟା ରେଗୁଲାରଲି ଆମ ତରଫରୁ ବି କରାଯାଏ।
କିଛି ମିଳିଛି କି? ମୋବାଇଲ କିଛି ମିଳିଛି କି ସାର୍?
ଦେଖନ୍ତୁ, ସେଇଟା ସବୁ ଆମର କମିଟି ମିଟିଂ ବସେ, ସେଇଠି ଡିସାଇଡ୍ କରାଯାଏ। ଯାହା ଡିସାଇଡ୍ କରାଯିବ ସେ ଅନୁସାରେ କାମ ହବ।
ଫଟୋ ଭିଡିଓ କିଛି ମୋବାଇଲ ମିଳିଛି?
ମୋବାଇଲ ଫୋନ ସିଜ୍ କରାହେଇଛି और କ୍ୟାମେରା ମଧ୍ୟ, ସେ ଯୋଉ ଅଛି ଚଷମା, ସେଟା ସିଜ୍ କରାହେଇଛି। ଆମେ ତାକୁ ପ୍ରପର ତାକୁ ଡିଟେଲ ଭାବରେ ଚେକ୍ କରିବୁ ଆଉ ଏସ୍ଏଫଏସଏଲ କୁ ମଧ୍ୟ ପଠାଇବୁ।
ବର୍ତ୍ତମାନ ସେ ଯୋଉ ଲୋକଙ୍କୁ ଅଟକ ରଖାଯାଇଛି।
କୋଉ ଘଟଣା?
ଚଷମା ଯୋଉ।
ଆଜି ଜଣେ ବ୍ୟକ୍ତି ଆମକୁ ଖବର ମିଳିଥିଲା କି ମନ୍ଦିରରେ ସେ ପଶି ଯାଇଥିଲେ ମର୍ଣ୍ଣିଂରେ ଯେତେବେଳେ ଯାଇଥିଲେ और ସେଇ ସମୟରେ ମନ୍ଦିରର ଯୋଉ କର୍ମୀ ଅଛନ୍ତି ସେମାନଙ୍କୁ ଡାଉଟ ହେଲା और ଡାଉଟ ବେସିସରେ ତାକୁ ଯେତେବେଳେ ଅଟକା ହେଇଥିଲା, ତାପରେ ଅଟକାଇଲା ପରେ ତାଙ୍କର ଯେତେବେଳେ ଚେକିଂ କରାହେଇଥିଲା, ସେ ଚଷମା ଆକାରରେ ଗୋଟେ କ୍ୟାମେରା ନେଇକି ଯାଇଥିଲେ। ସେଟାକୁ ଆଣିକି ଥାନାରେ ତା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି ଅଣ୍ଡର ଟେମ୍ପଲ ଆକ୍ଟ और ମୋବାଇଲ ଫୋନ और ଚଷମା ସିଜର କରାହେଇଛି।
ସାର୍, ଆଉ କିଛି ଯୋଉ ରହିଛି, ଭକ୍ତ କେମିତି ଗଲେ, ତାଙ୍କ ମୋବାଇଲରୁ କିଛି ଭିଡିଓ ଫଟୋ ଭିତର କିଛି?
ସବୁ ଏବେ ତ ଇନଫର୍ମେସନ ଆସିଛି, ପୁରା ଇନଭେଷ୍ଟିଗେସନ କରାଯାଉଛି, କେମିତି ଗଲେ, କଣ ବାହାରିଲା କ୍ୟାମେରାରେ, ସବୁ କିଛି ଆମେ ଡିଟେଲରେ ଇନଭେଷ୍ଟିଗେସନରେ ବାହାର କରିବୁ।
ସାର୍, ଆଉ ଜଣେ ଭକ୍ତ ମନ୍ଦିର ଭିତରେ ମାନେ ସେବାୟତ ବେଶ ହେଇକି ମନ୍ଦିର ଭିତରେ ପଶିଯାଇଥିଲେ ଗର୍ଭଗୃହକୁ, ତାଙ୍କୁ?
ଦେଖନ୍ତୁ, ଆମର ଫୋର୍ସ ବାହାରେ ଗାର୍ଡିଂ କରୁଛି और ଆମର ଯୋଉ ଷ୍ଟାଫ ଅଛନ୍ତି ସେମାନେ ସବୁବେଳେ ମାନେ ରୋଟେସନରେ ଥାନ୍ତି। ଯଦି କୌଣସି ଭକ୍ତ ସେବାୟତ ବେଶରେ ଯାଉଛି, ତାକୁ ଚିହ୍ନି ପାରିବା କ୍ଷମତା ଯୋଉ ଆମର ମନ୍ଦିର ଭିତରେ ଯୋଉ ଅଛନ୍ତି, ଯୋଉ କର୍ମୀ ଅଛନ୍ତି, ଜେଟିପି ଅଛନ୍ତି କିମ୍ବା ଅନ୍ୟ ନିଯୋଗରୁ, ଆମର ପ୍ରତିହାରୀ ନିଯୋଗରୁ ସେମାନେ କରନ୍ତି। ସେମାନେ ତାଙ୍କୁ ଧରିଛନ୍ତି ମଧ୍ୟ, ଭଲ କାମ କରିକି ତାଙ୍କୁ ସେ ଚିହ୍ନଟ କରିଛନ୍ତି। ଆଉ ତାପରେ ଯାହା ସେମାନେ ନିଷ୍ପତ୍ତି ନିଆଯିବ, ମନ୍ଦିର ପ୍ରଶାସନ ତରଫରୁ କିଛି ରିପୋର୍ଟ ଯାହା ଆସିବ, ତା ଉପରେ ଆମେ କାମ କରିବୁ। ସେ ସବୁ ଆମେ ଭେରିଫାଇ କରିବୁ। ଯାହା ଯାହା ଯେତେବେଳେ ବି କେହି ଲୋକ ପଶି ଯାଉଛନ୍ତି ଏମିତି ସବୁ ଡିଭାଇସ୍ ନେଇକି, ଟୋଟାଲ ତା ଉପରେ ଇନକ୍ୱାରି କରାଯାଏ, କେମିତି ସେ ପଶିଲେ, କୋଉଠି ଗଲେ, କେମିତି ଯାଇପାରିଲେ, ଆଉ ସବୁ ଫ୍ୟାକ୍ଟ ଫାଇଣ୍ଡିଂ କରିକି ତା ଉପରେ ଆମେ ଯାହା ମେଜର୍ସ ନେବା କଥା କରୁଛୁ ରେଗୁଲାରଲି। ଏମିତି ନୁହେଁ କି ଏଇଟା ଥରେ ଧରା ପଡ଼ିଛି। ରେଗୁଲାରଲି ଆମର ଷ୍ଟାଫ ମଧ୍ୟ ଚେକିଂ ବେଳେ ଏମିତି କ୍ୟାମେରା ସବୁ ଧରୁଛନ୍ତି, ଥାନାକୁ ଆଣୁଛନ୍ତି। ଏଇଟା ରେଗୁଲାରଲି ଆମ ତରଫରୁ ବି କରାଯାଏ।
ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ଲାସରୁମ୍ରେ ଅବ୍ୟବସ୍ଥା, ଯାହାଫଳରେ କ୍ଲାସରୁମ୍ ବାହାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ଶିକ୍ଷକଙ୍କ କହିବା, ଅଧ୍ୟାପକଙ୍କ କହିବା କଥା ଯେ ଦୁଇଟି କୋଠରୀ ଛାଡ଼ିଦେଲେ ବାକି ସବୁ କୋଠରୀରେ ପାଠ ପଢ଼ାଇବା ଅସମ୍ଭବ।
ଆମ ବିଭାଗରେ ପିଲାମାନେ କହିଲେ ଯେ ସାର୍, ଏ କ୍ଲାସ୍ ରୁମ୍ଟି ସୁରକ୍ଷିତ ନୁହଁ, ଆପଣ ଦାୟୀ ହେବେ କି? ଯଦି ଆମ ମୁଣ୍ଡରେ ପଡ଼ିଯାଏ କିଛି, ତାହେଲେ ଆପଣ ଦାୟୀ ହେବେ କି? ମୁଁ କହିଲି, ମୁଁ କାହିଁକି ଦାୟୀ ହେବି? କର୍ତ୍ତୃପକ୍ଷଙ୍କୁ ଜଣାଯାଉ। ଏଇଟା ଏବେର କଥା ନୁହଁ, ପ୍ରାୟ 15 ଦିନ ତଳେ ଏ କଥାଟି ଘଟିଥିଲା। କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି। କର୍ତ୍ତୃପକ୍ଷ କି ଉତ୍ତର ଦେଲେ ତାହା ମାନେ ମୁଁ ଜାଣିନି। ପିଲାମାନେ କହିଲେ, ସାର୍, ଆମର ସମାଧାନ ହେଇନାହିଁ। ମୁଁ କହିଲି, ଯଦି ସମାଧାନ ହେଇନାହିଁ, ସିଲାବସ୍ ନ ସରିଲେ ତାହେଲେ ଆମେ ମଧ୍ୟ ଦାୟୀ। ତେଣୁକରି ତୁମେ ଯେଉଁଠି ବି ଚାହିଁବ, ମୋର ପାଠ ପଢ଼ିବାରେ ଅଭିଯୋଗ ନାହିଁ।
ଏମାନେ ପିଲାମାନେ?
ଏମାନେ ହେଉଛନ୍ତି ବର୍ତ୍ତମାନ +3 ସେକେଣ୍ଡ ଇୟର ଛାତ୍ର।
କେତେ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଆପଣ ନିର୍ଭର କରୁଛି ଏଭଳିଆ? କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି?
ଗୋଟେ କଥା ହେଉଛି କ'ଣ, ଆମର ପ୍ରକୃତରେ କହିବାକୁ ଗଲେ ନାହିଁ କି ଗୋଟେ ବା ହଁ ଦୁଇଟା ରୁମ୍କୁ ଛାଡ଼ିଦେବା ପରେ ଆଉ ଅନ୍ୟ କୌଣସି ରୁମ୍ ସେଫ୍ଟି ନାହିଁ।
ହେଇଥିଲା ମଧ୍ୟ ଏତେ ଲିଖିତ
ନାଇଁ, ଆମେ ବର୍ଷା ଯେହେତୁ ହେଉଥିଲା, ଆମେ ତାକୁ ବର୍ଷା ସମୟରେ ରିପେୟାର କରିବା ସମ୍ଭବ ହୋଇନଥିଲା। ବର୍ଷା ଛାଡ଼ିଗଲା ପରେ ରିପେୟାର କରିଦିଆଯାଇଛି।
ଘର ଭିତରେ ଇଣ୍ଟେରିୟର କାମଟା ଏମିତି ହେଇଛି ସାର୍, ଛାତଟି ଗଳୁଛି ପୁଣି ବର୍ଷା।
ଆପଣ ଜାଣୁଥିବେ, ବର୍ଷା ହେଲେ ଉପରୁ ପାଣିଟା, ଯେହେତୁ ହେରିଟେଜ୍ ବିଲ୍ଡିଂ, ଓଲ୍ଡ ବିଲ୍ଡିଂ, ତ ଆମେ ବି ଦେଇଛୁ, ଏବେ ଇଣ୍ଟାକକୁ ଦେଇଛୁ ଯେ ମାନେ ଯେଉଁ ଆପଣଙ୍କର ଯେଉଁମାନେ ଅଛନ୍ତି ହେରିଟେଜ୍ ବିଲ୍ଡିଂ କି ମାନେ ରକ୍ଷଣାବେକ୍ଷଣ ପାଇଁ ଯେଉଁମାନେ ପ୍ରଫେସନାଲିଜିମ୍ ଅଛି, ଯାହାର ଏକ୍ସପର୍ଟିଜ୍ ଅଛି, ତାଙ୍କୁ ଦିଆହେଇଛି। ତ ସିଏ ସର୍ଭେ କରିକି ଯାଇଛନ୍ତି ଆଉ DPR ବି ଦେଇ ଦେଇଛନ୍ତି। ସେଟା ପରମାନେଣ୍ଟଲି କେମିତି ସଲ୍ୟୁସନ୍ ହେବ, ସେଟା ଇଏ କରୁଛି ବର୍ତ୍ତମାନ।
ସାର୍, ରାସ୍ତାରେ ବସିକି ପାଠ ପଢ଼ିବା ଗୋଟେ ନିନ୍ଦନୀୟ।
ଶୁଣନ୍ତୁ ଆଜ୍ଞା, ଆମେ ରାସ୍ତାରେ ବସିକି ଆମର ଅଲ୍ଟରନେଟିଭ୍ ବି ଅଛି, କ୍ଲାସ୍ ରୁମ୍ ଅଛି। ପିଲାମାନେ ଗୋଟେ ଇମୋସନାଲି ଆସିକି ତାଙ୍କର ୱେ ଅଫ୍ ପ୍ରୋଟେଷ୍ଟ ସିଏ କରିଛନ୍ତି, ପିଲାମାନେ ବି ବୁଝିଛନ୍ତି।
ସାର୍, କେତେ ଦିନ ଭିତରେ ସୁଧାର ଆସିବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ 8-10 ଦିନ ଭିତରେ। ଆମେ ତାକୁ ପିଲାଙ୍କୁ ଦେଇଛୁ, 8-10 ଦିନ ଭିତରେ।
ତାଙ୍କ ପାଇଁ କିଛି ଅଲ୍ଟରନେଟିଭ୍ କ୍ଲାସ୍ ରୁମ୍?
ଅଲ୍ଟରନେଟିଭ୍ ଅଲରେଡ଼ି କରିଦିଆହେଇଛି, ସାର୍ ବ୍ୟବସ୍ଥା କରିଛନ୍ତି। ଆମ ଚେୟାରପର୍ସନ୍ PG council ବି ଅଛନ୍ତି। ଆମର ପାଖରେ ଯେଉଁ ଅଛି ସୋସିଓଲୋଜି ବା ଆପଣଙ୍କର ସାଂସ୍କ୍ରିଟ, ସେଥିରେ 8-10 ଦିନ ପାଇଁ ଅଲ୍ଟରନେଟିଭ୍ କ୍ଲାସ୍ କରିବା ପାଇଁ, କାରଣ ଫାଙ୍କା ନ କଲେ ରିପେୟାର କରିହେବନି ନା, ଆଉ କ୍ଲାସ୍ କରିକି ରିପେୟାର କରିହେବନି।
ଆମ ବିଭାଗରେ ପିଲାମାନେ କହିଲେ ଯେ ସାର୍, ଏ କ୍ଲାସ୍ ରୁମ୍ଟି ସୁରକ୍ଷିତ ନୁହଁ, ଆପଣ ଦାୟୀ ହେବେ କି ଯଦି ଆମ ମୁଣ୍ଡରେ ପଡ଼ି
ତେବେ ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡି କେନ୍ଦ୍ର ନଥିବାରୁ ବିଭିନ୍ନ ଅଙ୍ଗନବାଡି କର୍ମୀ ଏବଂ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାରେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନକୁ ଏହାର ପ୍ରତିକାର ପାଇଁ ନିବେଦନ କରିଛନ୍ତି।
ଆସିଲି, ଯେହେତୁ ସେଇଟା ବିପଦ ସଂକୁଳ ଅବସ୍ଥାରେ ଥିଲା, ମ୍ୟାଡ଼ାମ୍ ନାଇଁକି ଆମକୁ ସେଇଠୁ ସିଫ୍ଟ କରିକି କହିଲେ ଆମର ୱାନ୍ର ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇଠି କିଛି ଦିନ ଆଡ଼ଜଷ୍ଟ କରନ୍ତୁ। ଆଡ଼ଜଷ୍ଟ ଆମେ ତ କରୁଛୁ, ପ୍ରାୟ 4-5 ବର୍ଷ ହେଲାଣି ଏଠି ଆଡ଼ଜଷ୍ଟ କରୁଛୁ।
ସମସ୍ୟା ବହୁତ କିଛି ଅଛି। ମାନେ ଆମର ଯୋଉ ପୋଷ୍ଟର ଗୁଡାକ କି ପିଲାଙ୍କୁ ଆମେ ଗପ, ଗୀତ, ନାଚ ଏସବୁ କିଛି ହେଇପାରୁନି ନା। ଯଦି ଗୋଟେ ଆମର ବିଲ୍ଡିଂ ଥାନ୍ତା, ଆମେ ସେ ଭିତରେ ଆମ ଇଚ୍ଛା ଅନୁସାରେ ପିଲାଙ୍କୁ ନାଚ ଗୀତ କଲୁ, ଗୀତ ଗପ କହିଲୁ, ସବୁ କିଛି କଲୁ ମାନେ।
ପିଲାମାନେ ହେଉଛନ୍ତି ଆମର ଏଇଟା ଚାଇଲ୍ଡହୁଡ୍ ସମୟଟା। ଏଇଠୁ ସେମାନେ କ'ଣ ଶିକ୍ଷା କରିକି ଯିବେ? କାହା ଘରେ ପଢ଼ିଲେ ପୁଣି କୋଉଠି ଯାଇକି ଇଏ କରିବେ? ଏ ଚାଲିଲା, ସମସ୍ୟାଟା ରହିଲା ସବୁଦିନ ପାଇଁ। ସେମାନଙ୍କ ବ୍ରେନ୍ ମଧ୍ୟ ସେଇ ଛାପ ହିଁ ରହିଲା।
ଅଙ୍ଗନବାଡ଼ି ସ୍ଥିତି କିଛି ଭଲ ନାହିଁ, କିନ୍ତୁ ଆମ ଟିକେ କେନ୍ଦ୍ର ସେମିତି ମିଳିନି। ଆମେ ଯେହେତୁ ଆ ଘରେ ତା ଘରେ, ଆ ପିଣ୍ଡାରେ ତା ପିଣ୍ଡାରେ କରୁଛୁ, ଆମେ ଟିକେ ବହୁତ ଅସୁବିଧା ହେଉଛି। ପିଲାମାନେ ଖେଳି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ସାମାନ ଟିକେ ମଧ୍ୟ ରଖିପାରୁନୁ।
ଆସିଲି, ଯେହେତୁ ସେଇଟା ବିପଦ ସଂକୁଳ ଅବସ୍ଥାରେ ଥିଲା, ମ୍ୟାଡ଼ାମ୍ ନାଇଁକି ଆମକୁ ସେଇଠୁ ସିଫ୍ଟ କରିକି କହିଲେ ଆମର ୱାନ୍ର ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇଠି କିଛି ଦିନ ଆଡ଼ଜଷ୍ଟ କରନ୍ତୁ। ଆଡ଼ଜଷ୍ଟ ଆମେ
ଇଣ୍ଡିଆନ୍ ରୋଡ କଂଗ୍ରେସ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ତରଫରୁ ଏକାମ୍ର ୱାକ୍ର ନବମ ସଂସ୍କରଣକୁ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ସୁଲୋଚନା ଦାସ, ଯିଏକି ମେୟର ରହିଛନ୍ତି, ସେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଆଜି ବିଡିଏ ତରଫରୁ ଏକାମ୍ର ୱାକ୍ର ଆରମ୍ଭ କରାହେଇଛି।
ଫ୍ଲାଗ ଅପ୍ କରାହେଇଛି ଗାଡ଼ି। ଏଥିରେ ଏସ୍ଓଏସ୍ ଭିଲେଜର ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ଅଛନ୍ତି, ସେମାନେ ତାଙ୍କ ଇନମେଟ୍ସ ମାନେ ସବୁ ଟିକେ ବୁଲିବେ। ଆମର ପ୍ରତ୍ୟେକ ବର୍ଷ 9 ବର୍ଷ ଧରି ଏଇଟା ହେଇ ଆସୁଛି। ଆମର ଯେତେ ସବୁ ହିଷ୍ଟୋରିକାଲ ପ୍ଲେସେସ୍ ରହିଛି, ଯେତେ ପ୍ଲେସେସ୍ ଅଫ୍ ଇମ୍ପୋର୍ଟାନ୍ସ ରହିଛି, ସବୁଗୁଡ଼ିକ ଏଥିରେ ଇନକ୍ଲୁଡ ହେଇଥାଏ। ଆଉ ସେ ଭିତରେ ସେମାନଙ୍କୁ ନେଇକି ଯାଆନ୍ତି, ବିଭିନ୍ନ ସ୍ଥାନ ଦର୍ଶନ କରନ୍ତି, ସେମାନେ ବୁଲନ୍ତି ଏବଂ ତାଙ୍କର ଗୋଟେ ଆଇଡିଆ ହୁଏ ଭୁବନେଶ୍ୱର କେତେ, ଭୁବନେଶ୍ୱର ହେରିଟେଜ କେତେ ଉନ୍ନତ, କେତେ ଡେଭଲପ, ସେ କଥା ପିଲାମାନେ ଜାଣନ୍ତି, ଲୋକମାନେ ଜାଣନ୍ତି। ଏଥିରେ ଟୁରିଷ୍ଟ ଯୋଉ ଇନଫ୍ଲୋଟା ଅଧିକ ହେଇଥାଏ। ଆଉ ଏମିତି ମଧ୍ୟ ଏବେ ଇଣ୍ଡିଆନ ରୋଡ୍ସ କଂଗ୍ରେସ ଯେହେତୁ ଆଜିଠାରୁ ଆରମ୍ଭ ହେଉଛି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ସିକ୍ସଥ ଟାଇମ୍ ପାଇଁ ଇଏ ଆମର ଇଣ୍ଡିଆନ ରୋଡ୍ସ କଂଗ୍ରେସ ହେଉଛି ଭୁବନେଶ୍ୱରରେ, ଆଉ ତା ସହିତ ଏକାମ୍ର ୱାକ୍ ମଧ୍ୟ ଆରମ୍ଭ ହେଉଛି। କାରଣ ବହୁତ ମାନେ ଓଡ଼ିଶା ବାହାରୁ ବହୁତ ଲୋକ ଆସିଛନ୍ତି, ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଆସିଛନ୍ତି, କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନେ ଆସିଛନ୍ତି। ସେମାନେ ମଧ୍ୟ ଏଇ ୱାକ୍ରେ ଯୋଗ ଦେବେ ଏବଂ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ ଏବଂ ବିଭିନ୍ନ ବିଷୟରେ ଜାଣିବେ, ଭୁବନେଶ୍ୱର କ'ଣ ଜାଣିବେ, ଭୁବନେଶ୍ୱର କେତେ ହିଷ୍ଟୋରିକାଲି ରିଚ୍ ତାକୁ ମଧ୍ୟ ଜାଣିବେ, ଆର କଳା ସଂସ୍କୃତି ଐତିହ୍ୟ କେତେ ଗାରିମାମୟ, କେତେ ଗୌରବମୟ ତାକୁ ମଧ୍ୟ ଜାଣିବେ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଆଜି ବିଡିଏ ତରଫରୁ ଏକାମ୍ର ୱାକ୍ର ଆରମ୍ଭ କରାହେଇଛି, ଫ୍ଲାଗ ଅପ୍ କରାହେଇଛି ଗାଡ଼ି। ଏଥିରେ ଏସ୍ଓଏସ୍ ଭିଲେଜର ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ଅଛନ୍ତି, ସେମାନେ ତାଙ୍କ ଇନମେଟ୍ସ ମାନେ ସବୁ ଟିକେ ବୁଲିବେ। ଆମର ପ୍ରତ୍ୟେକ ବର୍ଷ 9 ବର୍ଷ ଧରି ଏଇଟା ହେଇ ଆସୁଛି। ଆମର ଯେତେ ସବୁ ହିଷ୍ଟୋରିକାଲ ପ୍ଲେସେସ୍ ରହିଛି, ଯେତେ ପ୍ଲେସେସ୍ ଅଫ୍ ଇମ୍ପୋର୍ଟାନ୍ସ ରହିଛି, ସବୁଗୁଡ଼ିକ ଏଥିରେ ଇନକ୍ଲୁଡ ହେଇଥାଏ। ଆଉ ସେ ଭିତରେ ସେମାନଙ୍କୁ ନେଇକି ଯାଆନ୍ତି, ବିଭିନ୍ନ ସ୍ଥାନ ଦର୍ଶନ କରନ୍ତି, ସେମାନେ ବୁଲନ୍ତି ଏବଂ ତାଙ୍କର ଗୋଟେ ଆଇଡିଆ ହୁଏ ଭୁବନେଶ୍ୱର କେତେ, ଭୁବନେଶ୍ୱର ହେରିଟେଜ କେତେ ଉନ୍ନତ, କେତେ ଡେଭଲପ, ସେ କଥା ପିଲାମାନେ ଜାଣନ୍ତି, ଲୋକମାନେ ଜାଣନ୍ତି। ଏଥିରେ ଟୁରିଷ୍ଟ ଯୋଉ ଇନଫ୍ଲୋଟା ଅଧିକ ହେଇଥାଏ। ଆଉ ଏମିତି ମଧ୍ୟ ଏବେ ଇଣ୍ଡିଆନ ରୋଡ୍ସ କଂଗ୍ରେସ ଯେହେତୁ ଆଜିଠାରୁ ଆରମ୍ଭ ହେଉଛି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ସିକ୍ସଥ ଟାଇମ୍ ପାଇଁ ଇଏ ଆମର ଇଣ୍ଡିଆନ ରୋଡ୍ସ କଂଗ୍ରେସ ହେଉଛି ଭୁବନେଶ୍ୱରରେ, ଆଉ ତା ସହିତ ଏକାମ୍ର ୱାକ୍ ମଧ୍ୟ ଆରମ୍ଭ ହେଉଛି। କାରଣ ବହୁତ ମାନେ ଓଡ଼ିଶା ବାହାରୁ ବହୁତ ଲୋକ ଆସିଛନ୍ତି, ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଆସିଛନ୍ତି, କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନେ ଆସିଛନ୍ତି। ସେମାନେ ମଧ୍ୟ ଏଇ ୱାକ୍ରେ ଯୋଗ ଦେବେ ଏବଂ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ ଏବଂ ବିଭିନ୍ନ ବିଷୟରେ ଜାଣିବେ, ଭୁବନେଶ୍ୱର କ'ଣ ଜାଣିବେ, ଭୁବନେଶ୍ୱର କେତେ ହିଷ୍ଟୋରିକାଲି ରିଚ୍ ତାକୁ ମଧ୍ୟ ଜାଣିବେ, ଆର କଳା ସଂସ୍କୃତି ଐତିହ୍ୟ କେତେ ଗାରିମାମୟ, କେତେ ଗୌରବମୟ ତାକୁ ମଧ୍ୟ ଜାଣିବେ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଆଜି ବିଡିଏ ତରଫରୁ ଏକାମ୍ର
4ଟା 15 20 ହେବ।
କେତେ 2ଟା?
4ଟା 15 ହେଲାଣି। ଗାଡ଼ି 3 ନମ୍ବରରେ ଥିଲା। ବ୍ରେକ୍ ଯେତେବେଳେ ମାରୁଛି, ଯେତେବେଳେ ଗାଡ଼ି ଆଉ ବ୍ରେକ୍ ଧରୁନି। ମୁଁ କହିଲିଣି, ମୁଁ 2 କିଲୋମିଟର ଆଗରୁ କହିଲିଣି ଯେ ଗାଡ଼ି ଭାଇ ବ୍ରେକ୍ ଧରୁନି ବୋଲିକିରି। ହେଲ୍ପର ଆମର ଥିଲା, ସେତିକି ଯାଇ ସମସ୍ତେ ଯାଇ କହିଦେଲା, ସମସ୍ତେ ସତର୍କ ହେଲେ। ଆଉ ହ୍ୟାଣ୍ଡ ବ୍ରେକ୍ ପକାଉଛି, ଗାଡ଼ି ଆଉ ମୋ ଆୟତ୍ତରେ ନାହିଁ, ଆଉ ଭାସିଗଲା ଗାଡ଼ି। ଆଉ
ଗାଡ଼ି ପୁରା ତଳକୁ ଗଡ଼ିଛି ନା?
ନା, ନାଇଁ, ରୋଡ଼ ପଏଣ୍ଟରେ ପଲଟି ମାରିଦେଇଛି।
ହେଲ୍ପର?
ସମସ୍ତଙ୍କର ଇଞ୍ଜୋର୍ଡ ହେଇଛି, ଇଞ୍ଜୋର୍ଡ ହେଇଛି।
ଗାଡ଼ି କେତେବେଳେ କୋଉଠୁ ବାହାରିକି ଆସିଲା ରାତିରେ?
ରାତି 8ଟା 40ରେ, 7ଟା 40ରେ ବାହାରିଲା ଏଠୁ।
ବରଗଡ଼?
ବରଗଡ଼ରୁ।
ବ୍ରହ୍ମପୁର ଯାଇଥାନ୍ତା?
ହଁ, ବ୍ରହ୍ମପୁର ଯାଇଥାନ୍ତା।
କେତେ ଯାତ୍ରୀ ଥିଲେ?
12 ଜଣ ଥିଲେ।
ସବୁ ଯାତ୍ରୀ 12 ଜଣ ଥିଲେ?
ହଁ, 12 ଜଣ ଥିଲେ। ଆମେ ଷ୍ଟାଫ୍ ଥିଲୁ 3 ଜଣ, ଆଉ ଆମର ଅଲଗା ଅଲ୍ଟରନେଟ୍ ଗାଡ଼ିର ଥିଲେ 2 ଜଣ। 4ଟା 15 20 ହେବ।
କେତେ 2ଟା?
4ଟା 15 ହେଲାଣି। ଗାଡ଼ି 3 ନମ୍ବରରେ ଥିଲା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।